ଆୟକରଦାତା ହାତେଇଛନ୍ତି ରାସନ କାର୍ଡ। ଏନେଇ ଯୋଗାଣ ବିଭାଗ ପାଖରେ ତଥ୍ୟ ପହଞ୍ଚିଛି। ଏହା ଉପରେ ଏବେ ଅନୁସନ୍ଧାନ ଆରମ୍ଭ ହୋଇଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସତ୍ୟତା ଥିଲେ ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯିବ। କେତେ ଆୟକରଦାତା ରାସନ କାର୍ଡ ନେଇଛନ୍ତି, ତାହାର ଅନୁଧ୍ୟାନ ଚାଲିଛି ବୋଲି ସେ କହିଛନ୍ତି।
ନାଇଁ, ସେଟା ତଥ୍ୟ ଆସିଛି, କିନ୍ତୁ ପ୍ରକୃତରେ ଫିଲ୍ଡ ଭେରିଫିକେସନ୍ ନ କଲେ ତ ଆମେ କହିପାରିବୁନି। ଫିଲ୍ଡ ଭେରିଫିକେସନ୍ କରିକି ଦେଖିବା ପ୍ରକୃତରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ପୁଣି ସେଇମାନେ ରାସନ କାର୍ଡ଼ ପାଉଛନ୍ତି। ଯଦି ଏମିତି କିଛି ହେଇଥିବ, ତାହେଲେ ଆମେ ତାର ନିଶ୍ଚୟ କାଟିବୁ। ବାହାର ଲୋକମାନଙ୍କର eKYC ଚାଲିଛି। ଯେଉଁଠି କମ୍ପ୍ଲେନ୍ ଆସୁଛି, ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ ତାଙ୍କର କେମିତି eKYC କରିବା ପାଇଁ।
ଯେଉଁମାନେ ଅବଧି ଭିତରେ ନ ଆଇଲେ, 31 ତାରିଖ ଭିତରେ ଯଦି ନ
ଦେଖିବା, ସେଥିପାଇଁ ପୁଣି ସରକାର ଚିନ୍ତା କରିବେ, କିନ୍ତୁ ବର୍ତ୍ତମାନ ତ ଟାଇମ୍ ପିରିୟଡ଼ 31।